ଜାପାନୀ ଜ୍ୱର ହେଇଛି ଜାତୀୟ ବିପତ୍ତି। ଆଜି ମାଲକାନଗିରି ଗସ୍ତରେ ଯାଇ ସ୍ଥିତି ଆକଳନ କରିବା ପରେ ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁକାବିଲା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଦାୟିତ୍ୱ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପକ୍ଷରେ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗସ୍ତ ବେଳେ ଧର୍ମେନ୍ଦ୍ର ବିଏସ୍ଏଫ୍ର ସୁରକ୍ଷା ବଳୟରେ ପ୍ରଭାବିତ ଗାଁକୁ ଯାଇଥିଲେ। ଜିଲ୍ଲା ପୋଲିସ ସୁରକ୍ଷା ଦେବାକୁ ମନା କରିବା ପରେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି।
ପିଲାର ମୃତ୍ୟୁ କଥା କହିବା ବେଳେ କୋହ ସମ୍ଭାଳି ପାରୁନି ମା। ଜାପାନୀ ଜ୍ୱରରେ ପୁଅକୁ ହରାଇବା ପରଠାରୁ ସତେ ଯେମିତି ମା ଆଖିରୁ ଲୁହ ଶୁଖୁନି। ପାଲକୋଣ୍ଡା ଗାଁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଏମିତି ଥିଲା ଗାଁର ଚିତ୍ର। ଜିଲ୍ଲାରେ ଜାପାନୀ ଜ୍ୱର ପ୍ରଥମେ ଆତଙ୍କ ସୃଷ୍ଟି କରିଥିଲା ଏହି ପାଲକୋଣ୍ଡା ଗାଁରେ। ଏପର୍ଯ୍ୟନ୍ତ ଏହି ଗୋଟିଏ ଗାଁର 6 ଶିଶୁଙ୍କ ଜୀବନ ନେଇଛି ଏହି ଘାତକ ଜ୍ୱର। ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ।
ମତେ ପ୍ରଧାନମନ୍ତ୍ରୀ ପଠେଇଛନ୍ତି, ଚିଠି ଲେଖିଥିଲେ ନା?
ଗାଁର ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଛୋଟ ପିଲା ଉମେଶ ମାଢ଼ୀଙ୍କୁ ବି ଭେଟିଥିଲେ ଧର୍ମେନ୍ଦ୍ର। ଜ୍ୱରକୁ ସାମ୍ନା କରିବାକୁ ଗାଁରେ ଥିବା ସାଧନକୁ ବି ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ପାଲକୋଣ୍ଡା ଗାଁରୁ ଯାଇଥିଲେ ଦରିଗୁଡ଼ା ଗାଁକୁ। କେବଳ ଜାପାନୀ ଜ୍ୱର ନୁହେଁ, ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ ଧର୍ମେନ୍ଦ୍ର।
ଯେ କେବଳ ଜାପାନିଜ ଏନସେଫାଲାଇଟିସ୍ ନୁହେଁ, ମ୍ୟାଲେରିଆ, ଡେଙ୍ଗୁ, ପୁଷ୍ଟିକର ଖାଦ୍ୟର ଅଭାବ, ଏଗୁଡ଼ିକ ଏ ଅଞ୍ଚଳରେ ଗୋଟିଏ ବଡ଼ ପ୍ରସଙ୍ଗ। ହେଲ୍ଥ ଇଣ୍ଡେକ୍ସ ବହୁତ ଦୁର୍ବଳ ଅଛି। ଯେଉଁ 100ରୁ ଅଧିକା ପିଲା ଏଠି ମରିଲେଣି, ଏ ତ ଗମ୍ଭୀର ଅବସ୍ଥା ହେଇଛି। ଜାତୀୟ ବିପତ୍ତି ତ ହେଇସାରିଛି। ଜିଲ୍ଲାରେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି, ଲୋକମାନେ ଡରିକି ଅଛନ୍ତି। 100ରୁ ଅଧିକା ପିଲାଙ୍କର ଜୀବନ ଚାଲିଗଲାଣି। ଯଦି ୟାକୁ କାହାକୁ ଦେଖାଯାଉନାହିଁ, ତାହେଲେ ତାଙ୍କୁ ଭଗବାନ କ୍ଷମା କରନ୍ତୁ।
ପ୍ରଭାବିତ ଦୁଇଟି ଗାଁରୁ ଫେରିବା ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସା ସୁବିଧା ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ଆଇସିୟୁରେ ଥିବା ରୋଗୀଙ୍କ ପରିବାର ଓ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଏହି ଗସ୍ତକୁ ନେଇ ରାଜନୀତି ବି କିଛି କମ୍ ହୋଇନାହିଁ।
ପ୍ରଥମେ କେଁ ପୁରାଇଲା ରାଜ୍ୟ ପ୍ରଶାସନ, ଦ୍ୱିତୀୟରେ ସୁରକ୍ଷା ବାରଣ କଲା ଜିଲ୍ଲା ପ୍ରଶାସନ। କିନ୍ତୁ କେନ୍ଦ୍ରମନ୍ତ୍ରୀ କଲେନି ଅପେକ୍ଷା। କେନ୍ଦ୍ରୀୟ ଫୋର୍ସ ଦେଲା କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା। ସୁରୁଖୁରୁରେ ଗସ୍ତ ହେଲା କେନ୍ଦ୍ରମନ୍ତ୍ରୀଙ୍କର ଶେଷ, କିନ୍ତୁ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଗଲା ଗସ୍ତ ରାଜନୀତିର ପର୍ବ।
ସକାଳ 9:05ରେ କେନ୍ଦ୍ରମନ୍ତ୍ରୀ ମାଲକାନଗିରିର ବିଏସ୍ଏଫ୍ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପ୍ରଥମେ ସୁରକ୍ଷା ଦେବାକୁ ମନା କଲା ଜିଲ୍ଲା ପୋଲିସ। ବେଶ କିଛି ସମୟ ପରେ ବିଏସ୍ଏଫ୍ର ସୁରକ୍ଷା ବଳୟରେ ପ୍ରଭାବିତ ଗାଁକୁ ବାହାରିଲେ ଧର୍ମେନ୍ଦ୍ର। ପିନ୍ଧିଲେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ସାଙ୍ଗରେ ଥିବା ବିଜେପି ରାଜ୍ୟ ସଭାପତି ଓ ବିଧାୟକ ଦଳ ନେତା ବି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ହେଡକ୍ୱାର୍ଟରଠାରୁ ପ୍ରାୟ 15 କିଲୋମିଟର ଦୂର ଗାଁରେ ପହଞ୍ଚିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବେଳେ ଜିଲ୍ଲା ପୋଲିସ ଅସହଯୋଗ କରିଥିବା ଅଭିଯୋଗ ଆଣିଛି ବିଜେପି। ଖୋଦ୍ ଧର୍ମେନ୍ଦ୍ର ବି ଏନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଆପଣ ଆକୁ ଆଗରୁ ଆସିପାରିଲେନି, ତେଣୁ ଆପଣ ଅନ୍ୟ କାହାକୁ ଆସିବା ପାଇଁ ଦେବେନି, ଇଏ ତ ନ୍ୟାୟ ନୁହେଁ ନା। ଏବେ ବି ଆପଣ ଆସନ୍ତୁ। ଜିଲ୍ଲାରେ ମୁଁ ଏଠିକି ରାଜନୀତି କରିବା ପାଇଁ ଆସିନି। ଲୋକମାନେ ବିପଦରେ ଅଛନ୍ତି, ଶଙ୍କାରେ ଅଛନ୍ତି, ତାଙ୍କୁ ସମବେଦନାର ଆବଶ୍ୟକତା ଅଛି।
ଆମର ଅଭିଯୋଗ ହେଉଛି, ଯେଉଁ ପ୍ରୋଟୋକଲ ଅନୁସାରେ ତାଙ୍କୁ ଦେବା କଥା, ବିଳମ୍ବ ଗସ୍ତ ହେଲା ଏବଂ ରାଜ୍ୟ ପୋଲିସ ତାଙ୍କୁ ସୁରକ୍ଷା ପ୍ରଦାନ କଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୃହ ବିଭାଗ ଏଥିରେ ବାଧକ ସୃଷ୍ଟି କରିବା ଅତ୍ୟନ୍ତ ନିନ୍ଦନୀୟ।
ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ରାଜନୈତିକ ଦଳ ଧରି ଯିବା ପରିବର୍ତ୍ତେ ଯଦି କିଛି ବିଦେଶର ଡାକ୍ତର କିମ୍ବା ଦିଲ୍ଲୀରୁ କିଛି ଭଲ ଡାକ୍ତର ଧରିକି ଆସିକି ଆଉ କିଛି ବୈଜ୍ଞାନିକକୁ ଆଣିକି ଯଦି ଆଉ କିଛି କରିପାରିଥାନ୍ତେ, ସେଇଟା ଭଲ ହେଇଥାନ୍ତା। ଯାହା ସବୁ ବର୍ତ୍ତମାନ ସେଠି ଲୋକଙ୍କୁ ହେଲ୍ପ କରାହେଉଛି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ହିଁ କରୁଛି।
ପ୍ରଥମେ 4 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ଏହାକୁ ବାତିଲ କରାଯାଇଥିଲା। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଭବାନୀ ଓ ବିକ୍ରମ ପାଢ଼ୀଙ୍କ ସହ ଅରିନ୍ଦମ ଦାସ, ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।